Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କ ଅଙ୍ଗନବାଡ଼ି ୱାର୍କର ଯେଉଁ ରହୁଛି, ତା ସହିତ ଆପଣଙ୍କ ଶିଶୁ ବାଟିକା ନିଯୁକ୍ତି ବିଷୟରେ ଜାଣିବା। ପାଖାପାଖି ଆପଣଙ୍କର 6000 ପ୍ଲସ୍ ଅଙ୍ଗନବାଡ଼ି ୱାର୍କର ଆଉ ତା ସହିତ ଶିଶୁ ସେବିକା ପୋଷ୍ଟ ରହୁଛି 45,000 ପ୍ଲସ୍। ଆପଣ ଶିଶୁ ସେବିକା ପୋଷ୍ଟ ଉପରେ ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ କ'ଣ ରହୁଛି ଅପଡ଼େଟ୍ ନା, ଏଇଟା ରହୁଛି 31/7/2025ର। ଏଇଟା ଗୋଟେ ନୋଟିଫିକେସନ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟର, କଟକର ଆପଣଙ୍କର ଯଦି ଆପଣମାନେ ଚେକ୍ କରିବେ ୱେବସାଇଟ୍ରେ ଯାଇକି, ତ ସବୁ ପଞ୍ଚାୟତର ଆପଣଙ୍କର ଯେଉଁ ରହୁଛି, ସବୁ ଭିଲେଜ ମାନଙ୍କରେ ଅଙ୍ଗନବାଡ଼ି କର୍ମୀ ଚୟନ ନିମନ୍ତେ ବିଜ୍ଞାପନ ଆସିଛି। ତ ପ୍ରାର୍ଥୀମାନେ କେବେ ଆପ୍ଲାଏ କରିବେ ନା 2/8, 2 ଅଗଷ୍ଟରୁ ଆପଣଙ୍କର ଆପ୍ଲାଏ ହେବ, 16 ଅଗଷ୍ଟ ଯାଏଁ ଅନଲାଇନ୍ ଆବେଦନ କରିବା ପାଇଁ ଏଠି ଲେଖା ହେଇଛି। କିନ୍ତୁ ଆପଣମାନେ ନିଜର ଯେଉଁ ଅଛି ଡିଷ୍ଟ୍ରିକ୍ଟ, ଯେଉଁ ନିଜର ଯେଉଁ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ନୁହେଁ ତ ଆପଣଙ୍କର ଭିଲେଜ ଯେଉଁ ରହୁଛି, ସେଠି ଆପଣ ଯାଇକି ଚେକ୍ ମାରିବେ, ଚେକ୍ କରିବେ। ଆଉ କଟକ ଡିଷ୍ଟ୍ରିକ୍ଟ, ଯେମିତି କଟକ ଡିଷ୍ଟ୍ରିକ୍ଟ କେଉଁ ଆପଣଙ୍କର ଗ୍ରାମ ପଞ୍ଚାୟତ ରହୁଛି, ତାକୁ ଚେକ୍ କଲେ ଆପଣଙ୍କ ଏଇସବୁ ନୋଟିଫିକେସନ୍ ଆସିଯିବ। ୱାର୍ଡ଼ ନମ୍ବର 14, 15 ରହୁଛି ତଇଲା 2, ୱାର୍ଡ଼ ନମ୍ବର 14 ଗୃହ ସଂଖ୍ୟା 1, ଏଇସବୁ ଆପଣଙ୍କ ରହୁଛି, ଯେଉଁଟାକି ଏଇଟା ଆପଣ ନିଆଳି ବ୍ଲକର ରହୁଛି। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ ଏଠି engagement awcodisha.gov.in registration କରିବେ ଏବଂ ପବ୍ଲିକ୍ ଲଗ୍ଇନ୍ କରି using user name and password ନିର୍ଦ୍ଧାରିତ ତାରିଖ ତଥା ସମୟ ମଧ୍ୟରେ ଆବେଦନ କରି ତତ୍ସମ୍ପର୍କିତ ପ୍ରାପ୍ତି ସ୍ୱାକ୍ଷରିତ ପାଇପାରିବେ। ଆବେଦନକାରିଣୀ ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରାଞ୍ଚଳ ବାସିନ୍ଦା ହୋଇଥିବେ। ଆବେଦନକାରିଣୀ ବୟସ 1/1/2025 ତାରିଖ ସୁଦ୍ଧା 18ରୁ 35 ବର୍ଷ ହେଇଥିବା ଦରକାର। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଟା ଆପଣଙ୍କ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଆସିଛି। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କ ରହୁଛି, ପଞ୍ଚାୟତ ମାନଙ୍କରେ ଆପଣଙ୍କର ରହୁଛି କ'ଣ ନିଯୁକ୍ତି। ତ ଆପଣମାନେ ଚେକ୍ ନିଜର କରିନେବେ, ଯେଉଁ ଆପଣଙ୍କ ପଞ୍ଚାୟତ ରହୁଛି, ସେଇ ପଞ୍ଚାୟତରେ ଆପଣମାନେ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଓକେ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି 10 ପଏଣ୍ଟ, ବିଧବା 10 ପଏଣ୍ଟ, ଅନାଥ ଝିଅ 10 ପଏଣ୍ଟ, ଏସବୁ ଅତିରିକ୍ତ ପଏଣ୍ଟ ପାଇଁ ଆପଣ ଲେଖିଛି। ଶାରୀରିକ ଭିନ୍ନକ୍ଷମ ମିଳିବ 40%, 5 ମାର୍କ ମିଳିବ। ନିରାଶ୍ରୟ 5 ମାର୍କ। ଯଦି ପ୍ରାର୍ଥୀ ଉଚ୍ଚ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, 5 ମାର୍କ ମିଳିବ। ଯଦି ପ୍ରାର୍ଥୀ ଅତୀତରେ ସମଗ୍ର ଶିକ୍ଷା NPEGL ଅଧୀନରେ ECC worker ଭାବରେ କାର୍ଯ୍ୟ କରିଛନ୍ତି, 15 ପଏଣ୍ଟର ସର୍ବୋଚ୍ଚ ସୀମା ସହ ବାର୍ଷିକ 5 ପଏଣ୍ଟ ସେବା ପ୍ରଦାନ ପାଇବେ। ଯଦି ପ୍ରାର୍ଥୀ ଅତୀତରେ ଗାଁର ବାଲୱାଡ଼ି କେନ୍ଦ୍ରରେ ବାଲୱାଡ଼ି କର୍ମୀ ଭାବରେ କାର୍ଯ୍ୟ କରିଛନ୍ତି, 15 ପଏଣ୍ଟ ସର୍ବୋଚ୍ଚ ସୀମା ସହ ବାର୍ଷିକ 5 ପଏଣ୍ଟ ସେବା ପ୍ରଦାନ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ପାଖାପାଖି ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆସିଛି 6000ରୁ ପ୍ଲସ୍ ଭ୍ୟାକେନ୍ସି, ତା ସହିତ 45,000 କ'ଣ ଆପଣଙ୍କ ଶିଶୁ ବାଟିକା। ଆପଣମାନେ ଚେକ୍ କରିପାରିବେ ନିଜ ନିଜ ଡିଷ୍ଟ୍ରିକ୍ଟ, ନିଜ ନିଜ ପଞ୍ଚାୟତ ମାନଙ୍କର ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟ ଆଗ କ୍ଲିକ୍ କରିବେ। ପ୍ରଥମେ ଆପଣମାନେ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ, ଅଙ୍ଗନବାଡ଼ି କ'ଣ ଏନଗେଜମେଣ୍ଟ ପୋର୍ଟାଲକୁ ଯାଇକି ନିଜର ଡିଷ୍ଟ୍ରିକ୍ଟ ଆଉ ଆପଣ AWW click କରିକି ଡିଟେଲ୍ସ ଜାଣିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆଗରୁ ଆପଣଙ୍କ ଯାହା କୁହାଯାଇଥିଲା କି 45,000 ଆପଣଙ୍କ ଶିଶୁ ସେବିକା ଆପଣଙ୍କ ସବୁ ସ୍କୁଲମାନଙ୍କରେ ଆସିବ, ସବୁ ଗ୍ରାମ ପଞ୍ଚାୟତ ମାନଙ୍କରେ ଆସିବ। ତା ସହିତ 6000 ପ୍ଲସ୍ ଆପଣଙ୍କର କ'ଣ ଆସିଛି, ଅଙ୍ଗନବାଡ଼ି ୱାର୍କର ପଦବୀ ଆସିଛି, ଯାହାର ଆପଣଙ୍କର ସାଲେରୀ ରହୁଛି କେତେ, 5000 ରହୁଛି। ଆଉ ଶିଶୁ ସେବିକା ପାଇଁ ଆପଣଙ୍କ 3000 ସାଲେରୀ ରହୁଛି। କିନ୍ତୁ ଆଗକୁ ଆ ଦେହରେ ଆପଣ ଇନକ୍ରିଜ୍ ହେବ କି ଏଇ ସାଲେରୀ ରହିବ, ତା ଆଗକୁ ଆପଣଙ୍କୁ ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଅଙ୍ଗନବାଡ଼ି ୱାର୍କର ପୋଷ୍ଟକୁ ନେଇକି, ତା ସହିତ ଶିଶୁ ବାଟିକାରେ ଶିଶୁ ସେବିକାର ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।